ହୋଲିରେ ଅଘଟଣ। ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳି ଗାଧୋଉଥିବା ବେଳେ ଭାସିଯାଇ ନାବାଳକ ମୃତ। ତିନି ଜଣ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିବା ବେଳେ ଅଘଟଣ। ବଡ଼ମ୍ବା ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମିଡିଲ୍ ଇଷ୍ଟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନରେ ପାଲଟା ଆକ୍ରମଣରେ ଚାରି ଆମେରିକୀୟ ସୈନିକ ନିହତ ନେଇ ସ୍ପଷ୍ଟ କଲା ୟୁଏସ୍ ଯୁଦ୍ଧ ବିଭାଗ। ସେପଟେ ରିୟାଦ ପରେ ଦୁବାଇରେ କନସୁଲେଟ୍ ଉପରେ ଆକ୍ରମଣ। ଇସ୍ରାଏଲରେ ସିରିଜ ମିସାଇଲ ମାଡ଼, କିଛି ମୃତାହତ ନେଇ ସୂଚନା। ଇରାନରେ ନୂଆ ସୁପ୍ରିମ ଲିଡର ମୋସ୍ତାଫା ଖାମନେଇ ବାପାଙ୍କ ଉତ୍ତରାଧିକାରୀ ଭାବେ ଆସେମ୍ବଲି ଅଫ୍ ଏକ୍ସପର୍ଟସ ଚୟନ କରିଥିବା ବିଦେଶୀ ଗଣମାଧ୍ୟମର ଦାବି। ଆଇଆରଜିସି ଚାପରେ ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା। 56 ବର୍ଷୀୟ ମୋସ୍ତାଫା ଆୟତୋଲା ଖାମନେଇଙ୍କର ଦ୍ୱିତୀୟ ପୁଅ। ମିଡିଲ୍ ଇଷ୍ଟରେ ଯୁଦ୍ଧ ପାଇଁ ଭାରତୀୟ ସେୟାର ବଜାରରେ ଭୂକମ୍ପ। 1700 ପଏଣ୍ଟ ଖସିଲା ସେନ୍ସେକ୍ସ, 500 ପଏଣ୍ଟ ହ୍ରାସରେ ଖୋଲିଲା ନିଫ୍ଟି। ଗୋଟିଏ ଦିନରେ ନିବେଶକଙ୍କ 9 ଲକ୍ଷ କୋଟି ଟଙ୍କା ସ୍ୱାହା। ପିସିସି ସଭାପତି ଭକ୍ତ ଦାସଙ୍କ ସହ କଥା ହେଲେ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ଭକ୍ତ କହିଲେ, ଶେଷ ମୁହୂର୍ତ୍ତରେ ସହଯୋଗ ମାଗିଲେ କିଛି କରିପାରିବିନି। ବିଜୟ ମହାପାତ୍ରଙ୍କୁ ମଧ୍ୟ ଭେଟିଲେ ଦିଲ୍ଲୀପ। ପାରିବାରିକ ସମ୍ପର୍କ ପାଇଁ ହୋଲି ଶୁଭେଚ୍ଛା ଜଣାଇବାକୁ ଆସିଥିଲି କହିଲେ ଅରବିନ୍ଦ। ହୋଲିରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ମହିଳାଙ୍କ ହତ୍ୟା। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ। ଭରତପୁର ଥାନାରେ ଅଭିଯୁକ୍ତ ସ୍ୱାମୀ ଅଟକ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ରଙ୍ଗର ପର୍ବକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ଜମୁଛି ହୋଲି ସେଲିବ୍ରେସନର ମାହୋଲ। ପିଲା ହେଉ କି ବୁଢା, ରଙ୍ଗ ଏବଂ ଅବିର ଖେଳରେ ସଭିଏଁ ହେଉଛନ୍ତି ମସଗୁଲ। ସେପଟେ ରଙ୍ଗ ଖେଳରେ ମାତିଲେ ନେତା।